ଜିମେଲରେ ଯଦି ଆପଣ ଗୋଟେ ସେଟିଂ ଅଫ୍ ନ କରିବେ, ସେ କ'ଣ ହେବ ନା ଜିମେଲ୍ ମାଧ୍ୟମରେ ଆପଣଙ୍କୁ ହ୍ୟାକର ମାନେ ବି ଆପଣଙ୍କ ମୋବାଇଲ, ଆପଣଙ୍କ ପିସି ହ୍ୟାକ୍ କରିପାରିବେ। ଆଉ ସେ ସେଟିଂଟା କ'ଣ ଜାଣିବାକୁ ଗଲେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ଦୀପ ପ୍ରୋଫାଇଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଥିବା ଆମେ କ'ଣ କରିବା? ଆମେ ଜିମେଲ୍ ଅନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଇଏ ମୋ ଜିମେଲ୍ ମୁଁ ଅନ୍ କଲି। ବର୍ତ୍ତମାନ ଜିମେଲ୍ ଅନ୍ କଲେ, ଜିମେଲ୍ ଅନ୍ କଲା ପରେ ଇଣ୍ଟରଫେସ୍ଟା ଖୋଲି ପଳେଇ ଆସିବ। ଆପଣ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍ ଉପରେ ଟଚ୍ କରିବେ। ଏଠି ସେଟିଂ ଉପରେ ଟଚ୍ କରିବେ। ଯେମିତି ସେଟିଂ ଉପରେ ଟଚ୍ କରିବେ, ଆପଣ ଯେତିକି ଜିମେଲ୍ ଥିବେ ଏଇଠି, ଆପଣ ଲଗ୍ଇନ୍ ଥିବେ, ଏଇଠି ଶୋ କରିବ। ଆପଣ କେଉଁ ଜିମେଲ୍ରେ କରିବା ପାଇଁ ଚାହୁଁଛନ୍ତି? ମନେକର ମୁଁ ହେଉଛି ମୋ ଏଇ ଜିମେଲ୍ରେ, ଫାଷ୍ଟ ଜିମେଲ୍ରେ ମୁଁ କ'ଣ କରିବା, ଅଫ୍ କରିବା ପାଇଁ ଚାହୁଁଛି। ଠିକ୍ ଅଛି। ମନେକର ଫାଷ୍ଟ ଜିମେଲ୍ ମୁଁ ଅଫ୍ କରିବା ପାଇଁ ଚାହୁଁଛି। ତାଙ୍କୁ ଆପଣ ଏଇଟା କ'ଣ ତଳକୁ ତଳୁ ଭଳିଆ ପଳେଇ ଆସିବେ। ଏଇଟା ତଳୁ ତଳୁ ଆସିଯିବେ, ତଳୁ ତଳୁ ଆସିଯିବେ, ତଳୁ ତଳୁ ଆସିଯିବେ, ତଳୁ ତଳୁ ଆସିଯିବେ। ଏଇଠି ଦେଖନ୍ତୁ, ଡାଉନଲୋଡ଼ ଅଟୋମେଟିକ୍ ଯେଉଁ ଲେଖା ହେଇଛି, ଡାଉନଲୋଡ଼, ଅଟୋ ଡାଉନଲୋଡ଼। ଠିକ୍ ଅଛି। ଇଏ ଆପଣଙ୍କୁ ଯେକୌଣସି ସ୍କାମ୍ ଗୋଟେ ଯାହା କିଛି ପଠାଉ ନା କାହିଁକି, ସିଏ କ'ଣ କରିବେ ଏଇଠି ଅଟୋ ଆମେ ଜିମେଲ୍ ଯଦି ଏଇଟା ଆମେ ଅଫ୍ ନ କରିବା, ଆମେ ଅଟୋ ଡାଉନଲୋଡ଼ ଆପେ ଆପେ ହେଇଯିବ। ଯେଟା ଗୋଟେ ଆମକୁ ଯଦି ଅଫ୍ କରିଦେବା, ଆମର ଆଉ କେବେ ବି ଅଟୋ ଡାଉନଲୋଡ଼ ଆଉ ହେବନି। ଆମେ ଡାଉନଲୋଡ଼ କଲେ ଯାଇକି ଡାଉନଲୋଡ଼ ହେବ। ଯେପର୍ଯ୍ୟନ୍ତ ଆମେ ଡାଉନଲୋଡ଼ ନ କରିବା, ସେପର୍ଯ୍ୟନ୍ତ ଡାଉନଲୋଡ଼ ହେବନି। ତେଣୁକରି ଏଇଟାକୁ ଅଫ୍ କରି ରଖିବେ। ହେଲା। ଆଉ ଭିଡ଼ିଓଟା ଆପଣ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।